ନମସ୍କାର friends, Jay Jagannath, welcome to new vlog. ସକାଳୁ ସକାଳୁ ମୁଁ ଉଠିକି ଆସିଥିଲି ରୋନାନୀକି ହାପି ବର୍ଥଡେ ୱିଶ୍ କରିବାକୁ। ଦେଖିଲା ବେଳକୁ ସେ ନାହିଁ। ଲାଡଲି ଏଇନା ଉଠିକି ବସିଛି। ରୋନାନୀ ତ ନାହିଁ, ତା ଫୋନ୍ କରୁଛି ଉଠଉନି, କ୍ଲାସ୍ରେ ଥିବ। ମା କହୁଛି ରହ ଟିକେ ପିଠା ପିଠା ଖାଇକି ଯିବୁ। ମୁଁ କହିଲି ଟିକେ ଯାଉଛି କାମରେ ଆଇଛି। ଯିବୁ ଚାଲୁ ଲାଡଲି, ବୁଲି ଆୟା, ବୁଲି ଆୟା। ଯିବି ସାଡ଼େ ଆଣିବାକୁ କ୍ଷୀର ବ୍ରେଡ଼, ତୁ ଚକୋଲେଟ୍ ଟିକେ ଆଣିବୁ, ଚାଲ।
ତ ଆଜି ସୋନି ଆସୁଛି ବାଲକୋନିରେ ଗୋଟେ ଗଛ ନେଇକି ଲଗେଇବ।
ସେଇ ଯୋଉ ଗଛଟା ଆମେ ଆଣିଥିଲୁ ନର୍ସରୀରୁ, ତାକୁ ଲଗେଇବ ଆମେ।
ତ ଗଛଟା ହେଉଛି ଏଇଠି, କେତେ ସୁନ୍ଦର ହେଇଛି ଗଛଟା, ବଢ଼ିଆ ବାସ୍ନା ହେଉଛି ବି ଫୁଲ। ତାକୁ ଆମେ ଭାବିଛୁ ଏଇଠି ବାଲକୋନିରେ ରଖିବୁ ବୋଲି। ଏଇଠି ଲଗେଇବା।
ଦେଖ, ଦେଖାଉଛି, ମମି ଲଗେଇବ। ମାଟି ବି ନେଇଯାଇଛି ମମି ବାଲ୍ଟିରେ।
ଦବା ଏଇ ମାଟି ଟିକେ ଦବା ନା।
ବାଲକୋନିରେ ଥୋଇବ, ତାପରେ କେମିତି ଟେକିକି ନବ ଛାତକୁ?
ହଁ, ଏଇଠି ରଖିଦେବ। ଦେଖ, 2-4 ଦିନର ଫୁଲ ବି ଏତିକି ଜମା ହେଇଗଲାଣି। ଏଇଟା ଦେଇଦେବା। ଏବେ ମୁଁ ତା ଭିତରେ କ'ଣ ଦେଲି? କିଛି ମୁଣ୍ଡ ପାଗଳ ହେଇଗଲାଣି।
ବାଲ୍ଟିରେ ଥାଉଛି।
ଆଜି ବ୍ଲଗ୍ ହେଇନି ଯେ ମୋ ମୁଣ୍ଡ ଖରାପ ହେଲାଣି, କ'ଣ କରିବି? ମମି ଏଇଠି ବସିକି ଅଛି।
ତୁ ସିନା ଦିନ ଯାକ ବସିକି ଅଛୁ, ମୁଁ କାମ କରୁଛି।
ଏଟା ବ୍ଲଗ୍ଟା କଲୁନି ଷ୍ଟିକର ଲଗେଇଲା ବେଳେ।
ତୁ କିଛି କହିଲୁନୁ, ମୁଁ ବସିକି ମୋର କାମ କଲି।
ମାଝେ ଯାଇକି ମନ ଧ୍ୟାନ ଦେଇକି ଷ୍ଟିକର ଲଗାଉଛନ୍ତି। ୱାଓ ୱାଓ। ଗାଇଜ୍, ଫ୍ୟାନ୍ଟା ଟିକେ ଲଗେଇଲୁ ମମି ହଲକି। ଗାଇଜ୍, ସୋନି ତାର ଯୋଉ ଡ୍ରେସଟା ମଗେଇକି ଦେଖେଇଥିଲା, ସେଟା ସେଟାକୁ ହେଲାନି, ସେଟା ତାପରେ ଫେରେଇ ଦେଇକି ନୂଆଟା ମଗେଇଛି ଆଉ।
କଲର ବି ଚେଞ୍ଜ କରିଦେଲି।
କଲର୍ ବି ଚେଞ୍ଜ କରିଦେଲା ବୁଡ଼ି।
ସୋ ଗାଇସ୍, ଦେଖନ୍ତୁ, ସୋନିର ଆସିଯାଇଛି।
ଏଇଟା ମମି କହିଥିଲା ମଗେଇବାକୁ ଏଇ କଲରଟା।
ଏଇ ମୁଁ ବା ଡିପ୍ଟା ମଗେଇବାକୁ କହିଥିଲି।
କଣ ଗୋଟେ ପୁରୁଣା।
ତୁ ଲାଇଟ୍ କଲରଟା ମଗେଇଛୁ।
ମୁଁ ଡିପ୍ ବି ମଗେଇଥିଲି।
ତ ସିଏ କଣ ଲାଇଟ୍ଟା ଦେଇଛି ଦେଖି ଗଳେଇଲୁ ତ ଦେହରେ।
That was better.
ଏଇଟା ବହୁତ ଢିଲା।
ଏଇଟା ତ ମୋ ସାଇଜ୍ ମଗେଇ ଦେଇଛି।
ଆଲୋ, ଏତେ ବଡ଼ଟା କଣ? ଏଲ୍ ମଗେଇଥିଲା ଯେ ପୁରା ଛୋଟଟା ଦେଇ ଦେଇଥିଲେ, ଇଏ ଏକ୍ସେଲ ମଗେଇଲା ଯେ ପୁରା ବଡ଼।
ମୁଁ ତ ଭାବୁଥିଲି ଡବଲ ଏକ୍ସେଲ ମଗେଇବି, ଚିଣ୍ଟୁ ଭାଇ ପିନ୍ଧିକି ବୁଲୁଥାନ୍ତା।
ଆମେ କଣ ମୋ ଦେହରେ?
ଯା ପିନ୍ଧିକି ଆ।
ତାରି ଉପରେ ପଳେଇଥିଲି।
ଯା ପିନ୍ଧିକି ଆସୁନୁ।
ଆମ ଘରେ ଏମିତି ହୁଏନି ଟ୍ରାଏଲ୍। ଟ୍ରାଏଲ୍ ମାନେ ଡ୍ରେସ୍ ଉପରେ ଭାଇ, ସୋରୁମରେ ଭାଇ ମତେ ଅବାଗିଆ ଲାଗିବ, ଠିଆ ହେଇଥିବି, ମମି ମୋ ଦେହରେ ଗଳେଇ ଲାଗିଥିବ।
କିଏ ଯିବ ଭିତରକୁ ଡ୍ରେସ୍ ଚେଞ୍ଜ କରିବାକୁ?
ୱାଓ, ବ୍ୟୁଟିଫୁଲ ଜେଞ୍ଜି ଜେଞ୍ଜି ବୁଲିବ ତ ହଷ୍ଟେଲରେ।
କଣ ଏଇଟା ମୋ ଘର ପାଇଁ ମଗେଇଥିଲି।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ ମଗେଇଲୁ।
ଦେଖି, ହଁ, ସେ ସ୍କର୍ଟରେ ଏଇ
ଏ ଭିକାର।
ଏ ଭାଇ।
ସେଇଟା ଅଛି, ମମି ଭଲ ଭିକାରୀ।
ମମି ଏମିତି ପିନ୍ଧିକି ବୁଲେ।
ମୁଁ ଏମିତି ପିନ୍ଧିକି ବୁଲେ।
ହଁ, ମୋର ଗୋଟେ ଗଞ୍ଜି ଗଳେଇକି ଯାଇଲୁ, ଯା ମାଝି।
ମୋର ସବୁଥିରେ ପକେଟ୍ ଥିବ, ଏ ହାତ ପକେଟ୍।
ପକେଟ୍ ଥିବ ମମିର। ସେ ସେଠି ଠିଆ ହେଇକି ଟ୍ରାଏଲ୍ କରୁଛି।
ମୁଁ ଆରଟା ଯୋଉ ପକେଇ ପିନ୍ଧିଥିଲି, ମମି କହୁଛି ସେଟା ଭିକାରୀ ମାନେ ସେମିତି ପିନ୍ଧୁଛନ୍ତି।
ଆଉ ସେଇଟା ଟାଇଟ୍ଟା ତ, ଏଇଟା ଢିଲାଟା ଅଛି।
ମୋଟି ହେଇଗଲି ମୁଁ ଇନ୍ the ଏଣ୍ଡରେ, ମୋଟି ହେଇଗଲି।
ଆସିକି ଏକ୍ସେଲ ପିନ୍ଧିଲୁ ନା ଆଉ।
ନାଚିଲାଣି ଯାଇକି ସେଠି। ଖାଲି ତଳେ ଯାଇକି କ'ଣ ଯାତ୍ରା କରୁଛୁ? ଚାଲ ଦେଖିବୁ, ଚାଲ।
ଚାଲ, ଆମ ତଳ ଘରେ ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା, ଆମେ ତାକୁ ସେଟ୍ କରିଦେଇଛୁ।
ଚାଲ ଉଠୁଛି। ହୁଁ, କେମିତି ଦେଖାଉଛି ଦେଖ।
ଚିଣ୍ଟୁର ମୋର ଯାଉଛୁ ଆମ ତଳ ଘରକୁ।
ଅନ୍ଧାର କରିଦେଇକି କିଏ ଲଗାନି? ମୁଁ ଏଠି ଓହଳିବି।
ଦେଖେ, ଏଇଟା ଲାଗିଥିଲା।
ଓହୋ। ପଡ଼ି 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 ପଡ଼ି। ଆବେ, ଏଠି କିଏ କହିଲା ଲଗେଇବାକୁ?
ଗ୍ୟାରେଜଟା ପା ସୁନ୍ଦର ଦେଖାଯାଉଥିଲା, ଦେଖୁନ କେତେ ସୁନ୍ଦର କରିଦେଇଛି।
ଦେଖୁନ, ଆସିକି ଗ୍ୟାରେଜରେ ଲଗା ହେଇଛି ଷ୍ଟିକର। ମତେ ଦେଇଥାନ୍ତା ଭଲା, ମୁଁ ମୋର ଉପରେ ଲଗେଇଥାନ୍ତି। ଏସବୁ ଆରେ ସବୁ।
ଆରେ, ଘରଟାକୁ ସୁନ୍ଦର କରି ରଖୁନୁ।
ଓ, ଉପରେ ଘାଣ୍ଟି ହେଇକି ପଡୁଛି, ସୁନ୍ଦର କରି ରଖୁଛି। ଆଣିକି ଗ୍ୟାରେଜରେ ମରା ହେଇଛି ଷ୍ଟିକର। ହେଭି ପଇସା ସବୁ।
ଗ୍ୟାରେଜଟା ସୁନ୍ଦର ଦେଖା ଲାଗି ନାହିଁ?
ଏଇଟା ବଡ଼ କଥା।
ହଁ, ଏଇଠି କାନ୍ଥଟା ସୁନ୍ଦର ଦେଖା ଲାଗି ନାହିଁ?
ଏଇଟା ଚଳିବ। ବ୍ଲୁ ରୁମ୍ରେ ବ୍ଲୁ କଲର୍ ମାରିଛୁ, ମିଶି ଯାଉଛି।
ଇଆଡ଼େ କୁଆଡ଼େ ମାରିଛୁ? ମୁଁ ଭାବିଲି ଘର କୋଉଠି ମାରିଛି, ଦେଖିଲା ବେଳକୁ ଯାଇ ଗ୍ୟାରେଜରେ ମାରିଛି।
ଏଠି ମୋର ହେଇଛି।
ଏଇଠି ଟିକେ ନା। ବୁଝିଲୁ? ଆଉ ଭାଇ, ତଳ ତ ମୁଁ ରୁହନ୍ତି ବେ ଏକା। ମୁଁ ଏକା ରୁହନ୍ତି ପୁରା।
ଦେଖ, ଏକାଥରେ ହବ।
ହଁ ବେ, ମୁଁ ତ ତଳେ ରହିବା ଲୋକ।
ତ ନେଇ ଆସୁ ଫଟୋ ଏଇଠି। ତ ଗାଇସ୍, ଦେଖନ୍ତୁ ଆମ ତଳ ଘରଟା କେତେ ସୁନ୍ଦର ଦେଖାଯାଉଛି ନା? ଖଣ୍ଡିଆ ଖବରା ହେଇଯାଇଥିଲା, ମୁଁ ସବୁ ସେଟ୍ କରିଦେଲି।
ହଁ, ଖଟ ଆଣି ପକେଇଦେ, ତୁ ରହିବୁ ଏଠି ଆଉ।
କିନ୍ତୁ ତଳଟା ଦେଖୁ, ବିନା ଫ୍ୟାନରେ ବି କେତେ ଥଣ୍ଡା।
ଦେଖିଲି।
ନା?
ହଁ ପରା।
ବଢ଼ିଆ ଲାଗୁଛି, ମାର୍ବଲ ପଡ଼ିଛି ନା।
ମତେ ତ ମାର୍ବଲ ପକେଇଲା, ବାବାଙ୍କୁ କହିଲି ଉପରେ ମାର୍ବଲ ପକେଇବାକୁ, ଶୁଣିଲେନି।
ମାର୍ବଲଟା ଥଣ୍ଡା ଲାଗୁଛି ନା, ଉପର ଘରଟା ଗରମ।
ମାର୍ବଲଟା ରେଡ଼ି ନା, ମୁଣ୍ଡ ପିଟି ଦେଲେ ଫାଟିଯିବ ଏକାଥରେ।
ହଁ, ଯାହାର ମୁଣ୍ଡ ଧରିକି ବାଡ଼େଇ ଦେବୁ ଫାଟିଯିବ।
ଆଉ ଧରୁ, ମୁଁ ଧରୁଛି, ମୋର ବାଡ଼େଇ ଦେ।
କ'ଣ? ଦେ।
ବାଡ଼େଇ ଦେ, ବାଡ଼େଇ ଦେ। ଏଇଟା ସତରେ ଟିକେ ଦୋଷ ଅଛି, ବାଡ଼ିକି ଦେଖୁନ, ଗ୍ୟାରେଜରେ ମୁଁ ରହୁଛି।
ସନ୍ଧ୍ୟାବେଳେ ଆମେ ଯାଇଥିଲୁ ହାଟକୁ ଚିଣ୍ଟୁର ମୋର। ଏଇନା ପରିବା ନେଇକି ଆସିଲି। ଦୁଇ ବ୍ୟାଗ ପରିବା ଆଣିଛି। ସୋନି, ତୋ ପାଇଁ ପୋଇ ଆଣିଛି ମୁଁ। ମିକ୍ସଚର ଆଣିଛି।
ମିକ୍ସଚର ତ ମୁଁ କହିନି।
ହଁ, ନହେଲେ ସେଇଟା କ'ଣ ହେଲା? ହଁ, ଦେଖି ଧୋଇଲୁ। ଯୋଉ ଧୂପକାଠି ଫାଠି ଆଣିଥିଲି କ'ଣ ହେଲା? ଏବେ ଯାଉଛି ମଖଣା କ୍ଷୀରି କରିବି ବୋଲି ସୋନି ପାଇଁ। ଆଜି ହେଉଛି ଏକାଦଶୀ। ଚିଣ୍ଟୁର ଏଇଟା ଆଣିଛି ଭିଟାମିନ୍ ସି। ଆଉ ଚିଣ୍ଟୁ, ସେ ଜରିଟା କାଇଁ?
କୋଉ ଜରିଟା?
ଯୋଉ ଖଜୁରୀ ଫଜୁରୀ ଆଣିଲି। ନାହିଁ ବା, ପକେଇ ଦେଇକି ଆସିଲି ନା କ'ଣ?
ଦୋକାନୀ ଛାଡ଼ି ଦେଇକି।
ଏଇଟା।
ତ ଶୁଖିଲା ଲଙ୍କା ଏଇଟା ଆଣିଛି ସୋନି ପାଇଁ ଖଜୁରୀ।
ଡେଲି ସକାଳେ କରିକି ଖାଇବା।
ଗ୍ରାଇଣ୍ଡିଙ୍ଗ କରିଦେବୁ କ୍ଷୀରରେ।
ବାଲି ବାଲି ଲାଗିବନି ତ?
ଧୋଇକି ବା, ଫାଷ୍ଟ ଧୋଇବୁ ପାଣିରେ, ତା ମଞ୍ଜି କାଢ଼ିକି କ୍ଷୀରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିବୁ। ଧୂପକାଠି ଠାକୁରଙ୍କ ଘରେ ରଖିଦେବୁ। ଫାଷ୍ଟ ଭାଜିକି ଗ୍ରାଇଣ୍ଡିଙ୍ଗ କରିବୁ ନା?
ଆଜି ଗ୍ରାଇଣ୍ଡ କରିକି କରିଦେବା ଆମେ। ଆପଣମାନେ ତ ଦେଖିଥିଲେ ଗୋଟେ ଭିଡ଼ିଓରେ।
ମଖଣା କ୍ଷୀରି। ତ ଆଜି ଫେର ଆଉଥରେ କରୁଛି ସୋନି ପାଇଁ।
ଆଜି ଟିକେ ଆମେ ଫାଷ୍ଟ ଫରୱାର୍ଡ଼ କରିକି ଦେଖେଇଦେବୁ, କାହିଁକିନା ଆର ଭିଡ଼ିଓ ତ ଦେଖେଇଥିଲୁ। ମମି ଅଧାରୁ ଛାଡ଼ିକି ପଳେଇଲା ତଳକୁ, ଲୋକ ଆସିଛନ୍ତି ତ ତାଙ୍କୁ ଘର ଦେଖିବାକୁ ତଳକୁ ପଳେଇଲା। ତ ମୋତେ ଅଧା ଜିନିଷ ସବୁ କରିବାକୁ ପଡ଼ିଲା। ମୁଁ ସବୁ ଗୋଳେଇକି କରିଦେଲି, ଛେଚିକି କାଜୁ ଆଉ ଗୁଜୁରାତି ପକେଇଦେଲି। ଟିକେ ପାଣିଆ ହେଇଗଲା କ୍ଷୀରିଟା, ଗରମ ବି ଅଛି। ମୋତେ ଲାଗୁଛି ଥଣ୍ଡା ହେଲା ବେଳକୁ ସେ ଟିକେ ବହଳିଆ ହେଇଯିବ, ହୋପ୍ ସୋ। ତାପରେ ଠାକୁରଙ୍କୁ ବି ଚଢ଼େଇବାର ଅଛି ଭୋଗ, ତାପରେ ମିଶିକି ଖାଇବୁ ସମସ୍ତେ।
ଆଉ ଫୁଟେଇଲୁ। ତ ଆଜି କ୍ଷୀରିଟା ସୋନି ତିଆରି କରିଛି, ମଖଣା କ୍ଷୀରି। ଚିନି ପକେଇଛୁ?
ହୁଁ, ଯେତିକି ଥୋଇଥିଲୁ। ଗରମ ବି ଅଛି।
ବେଶୀ ଭୋଗ ଲଗେଇବ ବୋଲି ନେଉଛି ବାଡ଼ିକି। ହଁ, ସେତିକି ନୁହେଁ, ହେଇଯିବ।
ମାଖଣା କ୍ଷୀରି।
ସୁନି କରିକି ନେଉଛି ଫାଷ୍ଟ ଟାଇମ୍। ତ ଆଜି ହାଟରୁ ଯାଇକି ହାଲିଆ ହେଇଯାଇଛି, ପୁଣି ଏଇନା ରୋଷେଇ କରିବି। ତ ମଖଣା କ୍ଷୀରି ଖାଇସାରିକି ସୁନି ଏଠି କଲାଣି
ପନିର ଭୁଜିଆ।
ପନିର ଭୁଜିଆ।
ସେ ବି ଆଳୁ ପଡ଼ିଛି।
ଏଇଟା ତିଆରି କରିବା ଦେଖେଇ ପାରିଲୁ ନାହିଁ।
ଆଉ କେବେ ଦେଖା
ନେକ୍ସଟ ଟାଇମ୍ ଦେଖେଇବୁ। ଏଇଟା ବଢ଼ିଆ ଲାଗୁଥିଲା, ଆଜି ଦିନରେ ବି କରିଥିଲା ସୁନି। ଗାଜର, ଧନିଆ ପତ୍ର, ଆଳୁ ସିଝା ସବୁ ପକେଇକି କରିଛି, ବଢ଼ିଆ ଲାଗୁଛି ଟେଷ୍ଟି। ବିନା ପିଆଜ ରସୁଣ ପୁଣି।
ଖାଲି ଅଦା ପଡ଼ିଛି।
ଆଉ ଗୋଲମରିଚ ଗୁଣ୍ଡ। ତ ଦେଖନ୍ତୁ, ସୁନି ବଢ଼ିଆ କରିଛି। ବନ୍ଦ କରିଦେଇଛ ହେଇଗଲା।
ହେଇଗଲାଣି?
ଆଉ ତ ଗରମ କରିବାନି, ବାବା ଖାଇଦେବେ।
ହଁ, ହେଲା ଭଉଣୀ।
ହଁ, ତ ସୁନି ଆଜି ହାଲିଆ ହେଇଗଲାଣି ରୋଷେଇ କରି କରି। ଫାଷ୍ଟ କଲା ମଖଣା କ୍ଷୀରି, ତାପରେ ଏଇନା କଲା ପନିର ଭୁଜିଆ। ଘୋଡ଼ି ଦେବୁ?
ହୁଁ।
ହଉ, ମୁଁ ରୁଟି କରୁଛି। ତ ମୁଁ ଏବେ ଯାଉଛି ରୁଟି କରିବାକୁ, ତାପରେ ରୋଷେଇ ସରିବ।